ଏସ୍ସିବି ମେଡିକାଲ କଲେଜରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମେଡିକାଲ କଲେଜ ଅଧ୍ୟକ୍ଷ ଓ ଡିନ୍ଙ୍କ ସହ ଚିକିତ୍ସା ବ୍ୟବସ୍ଥା ନେଇ ଆଲୋଚନା। ବିଭିନ୍ନ ବିଭାଗକୁ ଯାଇ ରୋଗୀ ଓ ସମ୍ପର୍କୀୟଙ୍କୁ ଭେଟିଲେ। ରୋଗୀଙ୍କୁ ଉତ୍ତମ ବ୍ୟବହାର ପାଇଁ ଡାକ୍ତରଙ୍କୁ ଦେଲେ ମୁନା ଭାଇ ଏମବିବିଏସ୍ର ଉଦାହରଣ। ଟ୍ରାଫିକ୍ ପୋଷ୍ଟରୁ ହଟିବ ନାଲିବତୀ। ଘଣ୍ଟା ଘଣ୍ଟା ଧରି ଆଉ ଟ୍ରାଫିକ୍ ପୋଷ୍ଟରେ ଅପେକ୍ଷା କରିବାକୁ ପଡ଼ିବନି। ବିକଳ୍ପ ବ୍ୟବସ୍ଥା ଭାବେ କରାଯିବ ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ହେବ ଲାଗୁ। ସେପଟେ ମନ୍ତ୍ରୀ କହିଲେ, ରାଜ୍ୟରେ ଚାଲୁ ରହିବ ମେଟ୍ରୋ ପ୍ରକଳ୍ପ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ 24 ବର୍ଷ ହେଲା ଆସ୍ଥାନ ଜମାଇଛନ୍ତି ଉପସଭାପତି ନିହାର ରଞ୍ଜନ ମହାନ୍ତି। ଖାଲି ଯାହା ବଦଳି ଚାଲିଛି ପଦବୀ। ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇବା ସହ ତୁରନ୍ତ ବଦଳି ପାଇଁ ବୋର୍ଡ ସଭାପତିଙ୍କୁ ଦାବିପତ୍ର ଦେଲେ ଓଟିଇଟି ପରୀକ୍ଷାର୍ଥୀ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ବିଡିଏ। ଦିନ କେଇଟାରେ ରାଜଧାନୀର ପ୍ରମୁଖ ଛକରେ ଲାଗିଥିବା ସୋଲାର ପୋଷ୍ଟ ଟପ୍ ଲାଇଟ୍ ଅଚଳ। ନିମ୍ନମାନର ଲାଇଟ୍ ଲଗାଇ କିଛି ଅଧିକାରୀ ହାତ ଚିକଣ କରିଥିବା ଅଭିଯୋଗ। ତଦନ୍ତ ଦାବି କଲେ ରାଜଧାନୀ ବାସିନ୍ଦା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା। କାଲି ଗୋଟାଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।